ଆପଣ ଦେଖୁଥିବେ ସାରା ଚାନ୍ଦବାଲି ନିର୍ବାଚନ ପ୍ରତି ମଣ୍ଡଳରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ କୁହାଯିବନି, ଇଏ ହେଉଛି ଦେଶଭକ୍ତି। ତ ଆଜି ଘଣ୍ଟେଶ୍ୱର ମଣ୍ଡଳରେ 300 ଫୁଟର ତିରଙ୍ଗା ଶୋଭାଯାତ୍ରା, ହଜାର ହଜାର ଲୋକଙ୍କର ବି ସମାଗମ ଏଠି। ଇଏ ହେଉଛି ଦେଶ ଭକ୍ତିର ସୂଚନା। ଦେଶକୁ ଭଲ ପାଉଥିବା ଯେଉଁମାନେ ତାଙ୍କର ଜୀବନ ବଳିଦାନ ଦେଇ ଇଏ ଦେଶକୁ ସ୍ୱାଧୀନ ତୀରଙ୍ଗା ପତାକା ତଳେ ଛିଡ଼ା କରିବାର ସେମାନଙ୍କର ଯେଉଁ ପରାକାଷ୍ଠା, ସେମାନଙ୍କର ଉଦ୍ଦେଶ୍ୟରେ ଇଏ ସାଧାରଣତନ୍ତ୍ର ଦିବସ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ପ୍ରତି ପୁରପଲ୍ଲୀର ପାଳିତ ହେଉଛି। ପ୍ରତି ପୁର ତାଙ୍କ କେବଳ ସେଇ ଅମର ଆତ୍ମାକୁ ମନେ ପକାଇବା ପାଇଁ ଇଏ ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଉଛି। ତେଣୁ ସେମାନଙ୍କ ବଳିଦାନକୁ ସବୁଦିନ ଲାଇଫର ମନେ ରଖିବା ପାଇଁ ପ୍ରତ୍ୟେକ ଟାଇମ୍ ପ୍ରତି ବର୍ଷ ଆପଣ ଦେଖିବେ ଏଇ 15 ଅଗଷ୍ଟ ଏ ଦିନ ସମସ୍ତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତିରଙ୍ଗା ତଳେ ରୁଣ୍ଡୀଭୂତ କରିବାର, ଯାହାର ଯିଏ ବଳିଦାନ ଦେଇକି ଆମକୁ ରୁଣ୍ଡୀଭୂତ କରିବାର ସକ୍ଷମ ରଖିଛନ୍ତି କିମ୍ବା ରୁଣ୍ଡୀଭୂତ କରିବାର ତାଙ୍କର ଯେଉଁ ଆତ୍ମବଳିର କାହାଣୀ ଅଛି, ଗାଥା ଅଛି, ତାକୁ ମନେ ପକାଇବା ପାଇଁ ଇଏ କାର୍ଯ୍ୟକ୍ରମ ପ୍ରତି ମଣ୍ଡଳ, ସାରା ଇଣ୍ଡିଆରେ, ପ୍ରତି ମଣ୍ଡଳରେ ସାରା ଇଣ୍ଡିଆରେ ଆକୁ ପାଳନ କରାଯାଉଛି। ଆଜି ଘଣ୍ଟେଶ୍ୱର ମଣ୍ଡଳର ପାଳନ କରାଯାଉଥିଲା। ଆଉ ପ୍ରଥମ କରି ମୁଁ ସମସ୍ତଙ୍କୁ, ଯେଉଁ ମା ଭଉଣୀମାନେ ଏ ତିରଙ୍ଗା ଶୋଭାଯାତ୍ରାରେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କୁ ମୋ ତରଫରୁ ଚିର ନମସ୍ୟ। ସମସ୍ତଙ୍କ ପ୍ରତି ସେମାନଙ୍କର ଯେଉଁ ଆତ୍ମବଳି ବା ସମସ୍ତଙ୍କର ଯେଉଁ ଭାବନା, ତିରଙ୍ଗା ପ୍ରତି ଯେଉଁ ଉତ୍କଣ୍ଠା, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ହଜାର ହଜାର ମା ମାନେ, ମୋତେ ଖୁସି ଲାଗୁଛି, ଗୋଟିଏ ଡାକରାରେ ତିରଙ୍ଗା ଶୋଭାଯାତ୍ରା କରିବା ପାଇଁ ଆଜି ମା ମାନେ ରୁଣ୍ଡ ହୋଇଛନ୍ତି। ପ୍ରତିକୂଳ ପରିସ୍ଥିତି, ମେଘ ଦେଖୁଛନ୍ତି ଯେଉଁଭଳିଆ ବର୍ଷା ପକାଉଛି, ତାପରେ ମା ମାନେ ଆଜି ସାମିଲ ହେଇଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଡାକରା ଥିଲା 9ରୁ 17 ଘର ଘର ତିରଙ୍ଗା ଶୋଭାଯାତ୍ରା କରିବା ପାଇଁ, ପ୍ରତ୍ୟେକଙ୍କ ଘରେ ତିରଙ୍ଗା ଲାଗିବ। ଆଜି ଆମର ଘଣ୍ଟେଶ୍ୱର ମଣ୍ଡଳରେ ଆଜି ମା ମାନଙ୍କର ତିରଙ୍ଗା ଶୋଭାଯାତ୍ରା ହେଉଥିଲା, ଭାଇମାନେ ବି ସାମିଲ ଅଛନ୍ତି। ଆମ ତିରଙ୍ଗା ଶୋଭାଯାତ୍ରା କରିବାର ମାନେ ଆମ ଦେଶର ଅଖଣ୍ଡତା, ଆମ ତିରଙ୍ଗା ପତାକାର ଯେଉଁ ମହତ୍ଵ, ଯେଉଁ ଆମର ତିରଙ୍ଗା ପତାକା ପ୍ରତି ଆତ୍ମୀୟତା ଅଛି, ଯେଉଁ ଆମର ପରିଚୟ ଅଛି, ସେ ପରିଚୟକୁ ଘରେ ଘରେ ପରିଚୟ। ଆମେ ଆଜି ଭାରତୀୟ, ଆମେ ଗର୍ବରେ କହୁଛେ ଆମେ ଭାରତୀୟ। ଆମେ ଏକ ଝଣ୍ଡା ତଳେ ଆମେ ଆଜି ସମସ୍ତେ ଏକତ୍ରିତ, ଆମକୁ ଗର୍ବ ଲାଗୁଛି। ଆମେ ଆଜି ତିରଙ୍ଗା ଶୋଭାଯାତ୍ରା କରିଛୁ, ଆମକୁ ଖୁସି ଲାଗୁଛି। ଆମେ ମହିମାମଣି ପ୍ରାଙ୍ଗଣରୁ ବାହାର କରିକି ଆଜି ତୁଟାପଡ଼ା ହନୁମାନ ପାଖରେ ପହଞ୍ଚୁଛୁ। ହଜାର ହଜାର ମା ମାନେ ସାମିଲ ହୋଇଛନ୍ତି ତିରଙ୍ଗା ପତାକା ପାଇଁ। ଆଜି ଆମ ଭାରତ ବର୍ଷର, ଆମ ଦେଶର ଅଖଣ୍ଡତାକୁ ଇଏ ଅଖଣ୍ଡ ରଖିବା ପାଇଁ, ଅଖଣ୍ଡତାକୁ ଅଖଣ୍ଡ ରଖିବା ପାଇଁ, ଆମ ପତାକାର ମାନ ବଢ଼େଇବା ପାଇଁ ଆମେ ଆଜି ଆଗେଇକି ଆସିଛୁ। ସମସ୍ତ ମା ମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଯେଉଁମାନେ ପତ୍ରକାର ମାନେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଅଛନ୍ତି, ସମସ୍ତେ ବି ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।